ସକାଳ ବନ୍ଧୁମାନେ, ପୁଣି ଏକ ଫ୍ରେଶ୍ କଥାବାର୍ତ୍ତା ଆଲୋଚନା ବ୍ଲଗ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ସକାଳ ଦେଖୁଥିବେ, ଖରା ଆସିଗଲାଣି, 8ଟା ବାଜିଗଲାଣି। ଆଉ ପ୍ରାୟ ଆଜି ଖରା କୁହୁଡ଼ିର ମାତ୍ରା ବହୁତ କମ୍ ଅଛି। ଖରା ଆସିଗଲାଣି, 7:30 ହେଇଛି। ଆଉ ଆଜି ମଙ୍ଗଳବାର। ମଙ୍ଗଳବାର ଆପଣଙ୍କର ଶୁଭ କର ହଉ। ଆପଣ ଦେଖୁଥିବେ, ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଆଜି ସକାଳର ଦୃଶ୍ୟ। ସୂର୍ଯ୍ୟଙ୍କୁ ଦେଖନ୍ତୁ, ଆଖପାଖର ଦୃଶ୍ୟ ଦେଖନ୍ତୁ। ଏ ଘର ଆଉ କିଛି ଦିନ ଭିତରେ ଭଙ୍ଗା ହେଇଯିବ। କାମ ଚାଲିଛି, ରାସ୍ତା କାମ। ପିଲାମାନେ ସ୍କୁଲ, କଲେଜ, ଟ୍ୟୁସନ୍ ଆଡ଼କୁ ଯାଉଛନ୍ତି। ଆଉ କେନାଲରେ ତ ପାଣି ନାହିଁ, କିନ୍ତୁ କେନାଲ ପୁନରୁଦ୍ଧାର ନବୀକରଣ ଚାଲିଛି। ଦେଖୁଥିବେ ସକାଳର ଦୃଶ୍ୟ। ସକାଳ ସବୁବେଳେ ଗୋଟେ ବ୍ୟୁଟିଫୁଲ୍ ମୋମେଣ୍ଟ କହିଲେ ବି ଭୁଲ ହେବନି, କାରଣ ସକାଳ ଆପଣଙ୍କୁ ଅନେକ ଜିନିଷ ସୂଚନା ଦିଏ, ବାର୍ତ୍ତା ଦିଏ ଆପଣଙ୍କ ଦିନକୁ। ଦେଖୁଥିବେ, ନଡ଼ିଆ ଫଳିଛି, ପଇଡ଼। ମହାପ୍ରଭୁଙ୍କୁ ପ୍ରଣାମ କରିଦିଅନ୍ତୁ। ମହାପ୍ରଭୁ ରାଧା ଗୋବିନ୍ଦ ଆପଣଙ୍କର ମଙ୍ଗଳ କରନ୍ତୁ। ସେଟା ହେଉଛି ମୁଖ୍ୟ ବଜାର। କେବଳ ଏକମାତ୍ର କାମ ନୁହେଁ ଯେ ଆସିକି ଏଇଠି କରିଦେଇକି ଛାତ ଉପରେ ଆପଣଙ୍କ ସହିତ କଥା ହେଇଗଲେ ଯେ ଦିନ ସରିଗଲା ନୁହେଁ। ଅନେକ କିଛି କରିବାକୁ ପଡ଼େ। ମୋତେ ଏକୁଟିଆ ନୁହେଁ, ଆପଣ ସମସ୍ତଙ୍କୁ ମଧ୍ୟ ନିଜର ପ୍ରତିଦିନ ଯେଉଁ କାମ ରହିଛି ତାକୁ କରିବାକୁ ପଡ଼େ। ତାରି ଭିତରେ ପରିବାର ଆସେ, ଜୀବନ ଆସେ, ଜୀବିକା ଆସେ, ସମସ୍ୟା ଆସେ, ସାଙ୍ଗସାଥି ଆସନ୍ତି। ସମସ୍ତେ ମଣିଷ ମାତ୍ରକେ ତ ଗୋଟେ ମଣିଷ ଜୀବନ ପାଇଛେ ମାନେ ତ ଏସବୁ ଭିତରେ ଯୁଝିବାକୁ ପଡ଼ିବ, ସଂଘର୍ଷ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଏସବୁ ହେଉଛି ପ୍ରାକ୍ଟିକାଲର କଥା, ମାନେ ପ୍ରାକ୍ଟିକାଲ ଲାଇଫ୍ର କଥା। ଆଉ ମୁଁ ଏଇଥିପାଇଁ ଆପଣମାନଙ୍କୁ କୁହେ ଯେ ସବୁବେଳେ ଆପଣଙ୍କ ଆଖପାଖର ନିଜେ ଭଲ ହେବାକୁ ଚେଷ୍ଟା କରିବା, ଆଖପାଖର ଲୋକମାନଙ୍କ ପ୍ରତି ଭଲ ପାଇବା ରହିବା, ସମସ୍ତଙ୍କ ପାଇଁକି ଗୋଟେ ଦରଦି ସ୍ୱଭାବ ରହିବା ଦରକାର, କମ୍ପାସନ୍ ରହିବା ଦରକାର। କାରଣ ସେଇ ଯେଉଁ କମ୍ପାସନ୍ଟା ଧୀରେ ଧୀରେ ଲୋକଙ୍କ ଭିତରେ କମି କମି ଯାଉଛି। ଲୋକେ ନିଜ ଛଡ଼ା ଆଉ ଅନ୍ୟ କିଛି ଚିନ୍ତା କରିବା ପାଇଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ଯେଉଁଟା ଗୋଟେ ଖରାପ ଜିନିଷ। ଗୋଟେ ସମାଜ, ମଣିଷ ସବୁବେଳେ ସମାଜକୁ ନେଇକି ବଞ୍ଚେ। ମଣିଷ ସବୁବେଳେ ସାମାଜିକ ପ୍ରାଣୀ କାହିଁକି କୁହାଯାଏ? Man is a social animal କ'ଣ ପାଇଁ କୁହାଯାଏ? ମଣିଷ ସମାଜକୁ ନେଇକି ବଞ୍ଚେ। ସମାଜ ତା ଆଖପାଖରେ ଚାରିପାଖରେ ଥିବା ଲୋକମାନେ ହିଁ ହେଉଛନ୍ତି ସମାଜ। ତା ଆଖପାଖରେ ଚାରିପାଖରେ ଥିବା ବ୍ୟକ୍ତି ବିଶେଷମାନେ ହେଉଛନ୍ତି ସମାଜ। ତେଣୁ ମଣିଷ ଏକୁଟିଆ ବଞ୍ଚିପାରିବନି। ଯଦି ଏକୁଟିଆ ବଞ୍ଚିପାରିବ, ତାହେଲେ ଦାନା ପାଣି ଯେଉଁ ବାସନ୍ଦ କରନ୍ତି ତା ସାଙ୍ଗରେ ସମାନ। ତେଣୁ ସାମାଜିକ ହେବାକୁ ପଡ଼ିବ, ସମସ୍ତଙ୍କ ସାଙ୍ଗରେ ମିଶିବାକୁ ପଡ଼ିବ। ଇଏ ହେଉଛି ଜୀବନ। ଆପଣ ପକ୍ଷୀ ଉଡ଼ି ଚାଲିଛନ୍ତି ଆଉ ଖରା ମଧ୍ୟ ଆସିଗଲାଣି। ଏବେ ତ 2 ଦିନ ହେଲାଣି, 2-3 ଦିନ ହେଲାଣି ଶୀତର ମାତ୍ରା ଟିକେ କମ୍ ରହିଛି। ଯଦିଓ ପାଣିପାଗ ବିଭାଗ କହିଛି ପୁଣି ଶୀତ ଲଉଟିବ ବୋଲି, କିନ୍ତୁ କାଲି ବି ସେମିତି କିଛି ବିଶେଷ ଶୀତ ନଥିଲା। ତେଣୁ ଶୀତ ଏଇ ସକାଳ ବେଳା ଟିକେ ହିଁ, ଭୋର ସମୟରେ ହିଁ ଶୀତ ଲାଗୁଛି। ତେଣୁ ଏଇ ହେଲା ଜିନିଷ। ଆଉ ଗୋଟିଏ ପ୍ରସଙ୍ଗ, ବର୍ତ୍ତମାନ କିଛି ଦିନ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କ ଉପରେ ଚାପ ରହିଛି, ତାରି ଭିତରେ ସରକାର ପୁଣି ଗୋଟେ ପବନ ଫିଙ୍ଗିଛନ୍ତି ମାର୍କେଟକୁ ଯେ ଡିଲିମିନେସନରେ ଆସନ ସଂଖ୍ୟା ବଢ଼ିବ। ଆରେ ଭାଇ, ଡିଲିମିନେସନରେ ଆସନ ସଂଖ୍ୟା ବଢ଼ିବ, ସେଥିପାଇଁ କି ଗୋଟେ କମିଟି ଥାଏ, ସାମ୍ବିଧାନିକ କମିଟି ବିଚାର କରେ କେଉଁ ଆସନର ଲୋକ ସଂଖ୍ୟା କେତେ, ତାରତମ୍ୟ କେତେ, ଆର୍ଥିକ କାରବାର କେତେ। ଖାଲି ତ ପବନରେ କହିଦେଲେ ସଂଖ୍ୟା ବଢ଼ିଯିବନି ନା। ତେଣୁ ବର୍ତ୍ତମାନ କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁକି, ମିଡ଼ିଆକୁ ଭ୍ରମିତ କରିବା ପାଇଁକି, ଗୋଟେ ଅବାନ୍ତର ତର୍କ ବିତର୍କ ଚର୍ଚ୍ଚା କରିବା ପାଇଁକି ସରକାର ମାର୍କେଟକୁ ଫିଙ୍ଗିଲେ ଯେ 50ଟି ଆସନ ବଢ଼ିପାରେ ବୋଲି। ତେଣୁ ବର୍ତ୍ତମାନ କିଛି ଦିନ ତାରି ଉପରେ ଆଲୋଚନା ହେବ। ଡିଲିମିନେସନ୍, ସୀମା ସଂଖ୍ୟା, କାହାର ଆସନ କଟିବ, କେଉଁ ନୂଆ ଆସନ ବଢ଼ିବ, କିଏ ନୂଆ ବିଧାୟକ ହେବେ, ଚର୍ଚ୍ଚା, ଏସବୁ ଜିନିଷ ଯେଉଁଟା କିଛି ମୂଲ୍ୟ ନାହିଁ ବର୍ତ୍ତମାନ ସମୟରେ। ସେଗୁଡ଼ିକ ମୂଲ୍ୟ ନାହିଁ। ବର୍ତ୍ତମାନ ସମୟରେ କ'ଣ ମୂଲ୍ୟ? ବର୍ତ୍ତମାନ ସମୟରେ ପଲ୍ୟୁସନକୁ ନେଇକି ସରକାରଙ୍କର ଚାପ, ସରକାରଙ୍କର ଯେଉଁ ହଇରାଣ କରୁଛନ୍ତି, ସେଇଟା ଗୋଟେ ପ୍ରସଙ୍ଗ।
ତା ଛଡ଼ା ପ୍ରସଙ୍ଗ ହେଉଛି ଚାଷୀଙ୍କର ମଣ୍ଡିରେ ଧାନ ଉଠି ପାରୁନି, ସରକାର ଚାପରେ ଅଛନ୍ତି। ସରକାର ଚାପରେ ଅଛନ୍ତି ବୋଲି ଏଇସବୁ ଅବାନ୍ତର ପ୍ରସଙ୍ଗ ମିଡ଼ିଆକୁ ଫିଙ୍ଗିକି ଗୋଟେ ତର୍କ ବା ଚର୍ଚ୍ଚା ବା ତର୍ଜମା, ଯେମିତି ଆଜି ଦେଖୁଥିବେ ଖବରକାଗଜରେ ଅଧିକାଂଶ ଖବରକାଗଜ ଛାପିଛନ୍ତି ଯେ ବିଧାନସଭାର ଆସନ ବଢ଼ିବ। ଆରେ, ବିଧାନସଭାର ଆସନ ବଢ଼ିବ, ସେଥିପାଇଁ କି କମିଟି ଅଛି, ସେଥିପାଇଁ ରିପୋର୍ଟ ଆସିବ, ସେଥିପାଇଁ କି ସର୍ଭେ ହେବ, ସେଥିପାଇଁ ବିଭିନ୍ନ ଲୋକଙ୍କର ଆଫିଡେଭିଟ୍ ନିଆଯିବ, ତାପରେ ତର୍ଜମା ହେବ, ଡିଲିମିନେସନ୍ କମିଶନ ସବୁ ଥାଏ। ଖାଲି କହିଦେଲେ ଶୂନ୍ୟରେ ହୁଏ କି? ଯେମିତି ଖବରକାଗଜ ଲେଖିଛନ୍ତି କାଲି ହେଇଯିବ ବୋଲି, ହେଇଯିବ କି କାଲି? ନାଇଁ ନା। ତେଣୁ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନାର କିଛି ଆବଶ୍ୟକତା ଅଛି କି? ତେଣୁ ସରକାର ଗପ କୁହନ୍ତି, ସେ ସରକାର ବି ଗପ କହୁଥିଲା, ଏ ସରକାର ତାଙ୍କଠୁ ଆହୁରି ଅଧିକ ଗପ କହୁଛନ୍ତି। ତେଣୁ ଯେହେତୁ ନିଜେ କିଛି କରୁନାହାନ୍ତି, ତେଣୁ ଗୁଡ଼ାଏ ଗପ କହିକି ଜନଶକ୍ତିକୁ, ଲୋକଙ୍କୁ, ମିଡ଼ିଆକୁ ଭ୍ରମିତ କରି ରଖିବା ପାଇଁକି ଏଇଟା ଗୋଟେ କୌଶଳ। ଏଇ କୌଶଳ ବହୁତ ଭଲ ଭାବରେ ଏ ସରକାର କରୁଛି, ବହୁତ ବଢ଼ିଆ ଭାବରେ ଏ ସରକାର କହୁଛି। ଗପ କହିକି ଲୋକଙ୍କୁ ଭ୍ରମିତ କରିବାର ଯେଉଁ କୌଶଳ, ଏ ସରକାର ସମସ୍ତଙ୍କଠୁ ବଳିଯାଇଛି। କେବଳ ଗପ, କେବଳ ଷ୍ଟୋରିଜ୍। ସେ ଷ୍ଟୋରିଜ୍ ଯେଉଁ କହୁଛନ୍ତି, ମାର୍କେଟକୁ ଫିଙ୍ଗୁଛନ୍ତି, କାରଣ ଏଥିରେ ବହୁତ କୁହାଳିଆ ଲୋକ ଅଛନ୍ତି, ଯେଉଁମାନେ କଥା ଉପରେ ବିଶ୍ୱାସ କରନ୍ତି, କାମ ଉପରେ ବିଶ୍ୱାସ କରନ୍ତିନି। ତେଣୁ ସେଇ କଥା କୁହା ମନ୍ତ୍ରୀମାନେ, କଥା କୁହା ନେତାମାନେ ମାର୍କେଟକୁ ବିଭିନ୍ନ ପ୍ରକାର ଉପାଦାନ ଫିଙ୍ଗି ଗୋଟେ ବଳୟ ସୃଷ୍ଟି କରିକି ରଖିବାକୁ ଚାହାନ୍ତି, ଭ୍ରମର ବଳୟ। ସେ ଭ୍ରମ ଭିତରେ ଲୋକ ପଡ଼ିଲେ ତାଙ୍କୁ କେବଳ ଧର୍ମ ଦେଖାଯିବ, ତାଙ୍କୁ କେବଳ ବିକାଶ ଦେଖାଯିବ, ତାଙ୍କୁ କେବଳ ଗେରୁଆ ଦେଖାଯିବ, ତାଙ୍କ ଆଖିରେ ପଟି ବନ୍ଧା ହେଇଯିବ ଯେ ଆଗକୁ କିଛି ହେଉଛି କି ନ ହେଉଛି। ତେଣୁ ସେଇ ଯେଉଁ ମାର୍କେଟିଂର ତରିକା ଏ ସରକାର ଆପଣେଇଛି, ଏ ସରକାରର ମନ୍ତ୍ରୀମାନେ ଆପଣେଇଛନ୍ତି। କେବଳ ଗୁଡ଼ାଏ ମିଛ କଥା କହି ଲୋକଙ୍କୁ ଭ୍ରମିତ କେମିତି କରାଯାଇପାରିବ, ଗୁଡ଼ାଏ ଅବାନ୍ତର କଥା କହି କେମିତି ଗୁଡ଼ାଏ ଚର୍ଚ୍ଚା ସୃଷ୍ଟି କରାଯାଇପାରିବ, ସେଇ ଜିନିଷରେ ସେମାନେ ଅଛନ୍ତି, ସେଇ ଜିନିଷ କରୁଛନ୍ତି। ଆଉ ଭଲ ମିଡ଼ିଆ ବି ସେଇ ପଛରେ ଲାଗିଛି। ମିଡ଼ିଆ ମାନେ ଟୁଙ୍ଗୁରୁ ଭୋଳ ଗ୍ୟାସ୍ ଚୋରି ଘଟଣା ଗୁରୁତ୍ୱପୂର୍ଣ୍ଣ ହେଉଛି, କିନ୍ତୁ ଧାନ ଉଠୁନି 8ଟି ଜିଲ୍ଲାରେ ଗୁରୁତ୍ୱପୂର୍ଣ୍ଣ ହେଉନି। ଆପଣ ବିଚାର କରନ୍ତୁ, ଜଣେ ଗ୍ୟାସ୍ ଚୋରି କରିକି ଧରା ପଡ଼ୁଛି, ଗ୍ୟାସ୍ ଚୋରି ବାରମ୍ବାର ଧରା ପଡ଼ୁଛି, ବାରମ୍ବାର ମିଡ଼ିଆ ତାକୁ ହାଇଲାଇଟେଡ଼ କରୁଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ତାକୁ ଲୋକେ ଜାଣିବା ପାଇଁକି, ଦେଖିବା ପାଇଁକି ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଧାନ 8ଟି ଜିଲ୍ଲାରେ ଉଠି ପାରୁନି, ଚାଷୀ କାନ୍ଦୁଛି, ସେ ପ୍ରସଙ୍ଗ ଧରୁନି କି ସେ ପ୍ରସଙ୍ଗରେ ଭ୍ୟୁ ଆସୁନି କି ସେ ପ୍ରସଙ୍ଗକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରୁନାହିଁ। ତେଣୁ ଆଠୁ ଭଳି ସଙ୍କଟଜନକ ପରିସ୍ଥିତି ସମାଜରେ ଆଉ କ'ଣ ଅଛି କୁହନ୍ତୁ? ଏଥିପାଇଁ ଆମେ ଦାୟୀ କାହାକୁ କରିବା? ଗୋଟେ କଥା ମନ୍ତ୍ରୀ, ମାନେ ମନ୍ତ୍ରୀ କହୁଛନ୍ତି ଯେ ବାଲି ପଇଲା, ଲୋକ ମଲେ, ସେଥିପାଇଁ ସରକାର କାହିଁକି ଦାୟୀ ହେବ? ସରକାର ଦାୟୀ, ସରକାର କୌଣସିଥିରେ ଦାୟୀ ହେବନି। ସରକାର କେବଳ ଆମଠୁ ପାଉଣା ନେଇପାରିବ, ସରକାର କେବଳ ଆମଠୁ ଚାଲାଣ ନେଇପାରିବ, ସରକାର କେବଳ ଆମ ତଣ୍ଟି ଚିପି ପାରିବ, ସରକାର ଦାୟୀ ହେବନି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଥିଲା, ଆମେ ଦାୟୀ କରିଥାନ୍ତୁ। ଏଇ ତ ଆଉ କ'ଣ? ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଆମେ ଦାୟୀ କରିଥାନ୍ତୁ, କିନ୍ତୁ ଆମେ କୌଣସି ଆକାଉଣ୍ଟେବିଲିଟି ନେବୁନି। ଏ ସରକାରର କହିବା କଥା ହେଉଛି ଏଇଆ। ଟାଇଗର ଆସିଗଲା ପଦାକୁ। ଟାଇଗର ଟିକେ ହାଇ କରିଦେବା। ଦେଖୁଥିବେ, ଟାଇଗର ଛକିଛି କାହାକୁ ଗୋଟେ। ତାନ୍ ଟାଇଗର କାମଟି କରିସାରିଲା ପରେ ଦେଖୁଥିବେ, ଗଛ ଗୁଡ଼ିକରେ ଟିକେ ପାଣି ଦେବାକୁ ପଡ଼ିବ ଆଜି। ଗଛ ଗୁଡ଼ିକ ଶୁଖିଗଲାଣି, ପୁଣି ମାଟି ଶୁଖିଗଲାଣି। କାମ ସରିଗଲା ଟାଇଗରର। ଆଜିର କାମ ପ୍ରାୟ ଉପରେ ଯାହା କାର୍ଯ୍ୟକ୍ରମ ଥିଲା ସରିଲା। ମୁଁ ଏବେ ମାର୍କେଟ ଯିବି ଆଉ ଟିକେ ପରେ। ଆପଣମାନଙ୍କ ସହିତ ତ କଥା ହେବା। ଆଉ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ଯୋଡ଼ି ହେଇକି ରହିବା ପାଇଁକି ଅନୁରୋଧ ରହିଲା। ନୂଆ ନୂଆ କଥା ଜାଣିବା, ନୂଆ ନୂଆ ବିଷୟରେ କଥା ହେବା, ଆପଣମାନଙ୍କର ଭଲ ପାଇବା ଆଉ ସଦିଚ୍ଛାର ଆବଶ୍ୟକତା ରହିଛି। ରହିଲି, ଜୟ ଜଗନ୍ନାଥ। ଲାଉଟା ଦିଅ।
ସେ ନାଉ ସେ ହଁ।
ନେଇଗଲେଣି? ହଉ ତାହେଲେ ପିତା ଶାଗ ଦିଅ ଆଉ ପୋଦିନା 2 ବିଡ଼ା ଦିଅ।
ପୋଦିନାଟା 15 ଟଙ୍କା।
ଆଉ ତମେ ଦଉନ 15 ଟଙ୍କା ଛାଡ଼ି 50 ଟଙ୍କା। ଆଉ ନେବା ଲୋକ ମୁଁ, ବିକିବା ଲୋକ ତମେ। ତମେ ତା ଦେହରେ କହିବ ଯେ 15 ଟଙ୍କା।
ନାଇଁ ବା, କହି ନ କହି।
ଆଉ ନ କହି ଯିଏ ନଉଛି ସିଏ ତାର ନବନି? ପୋଦିନା କ'ଣ ଚାଷ କରିଛ ନା କ'ଣ?
ନା, କିଣିକି।
କିଣିକି ଆଣିଛ? କେତେ ଟଙ୍କା ଲେଖା ତମଠୁ ନଉଛି?
ସିଏ ହଉଛି 6 ଟଙ୍କା ଲେଖା ନଉଛି।
6 ଟଙ୍କା ଲେଖା ନଉଛି। ହଉ।
ଆଜ୍ଞା।
ମତେ ଆଉ ଆଜି ରେଟ୍ କ'ଣ?
ସବୁଠାରୁ ଅଧିକା ରେଟ୍ ଅଛି ସଜନା ଛୁଇଁ।
ସଜନା ଛୁଇଁ ବିଡ଼ାକୁ 30?
ବିଡ଼ାକୁ 100।
ବିଡ଼ାକୁ 100। ଆଉ ସବୁଠୁ କମ୍ ଦାମ କ'ଣ ଅଛି?
ସବୁଠାରୁ କମ୍ ଦାମ ଅଛି କଖାରୁ ଅଛି, ଅମୃତଭଣ୍ଡା ଅଛି।
କଖାରୁ, ଅମୃତଭଣ୍ଡା। ହଉ, ମତେ ବାଇଗଣ କିଲେ ଦେ, ଭେଣ୍ଡି ଅଧ କିଲେ, ଲୋକାଲ ଶିମ୍ବ ତାର ଅଧ କିଲେ ଦେବୁ। ଅଳ୍ପ ଦେବୁ, ଅଧ କିଲେ। ଆଉ ନା, ଗାଜର ନେଇଯାଇଛି, ଗାଜରଠୁ ମଉସାଠୁ ନେଇଯାଇଲି ବା।